ଓହୋ, କିଏ ବର୍ଗରର ଫ୍ୟାନ୍ ତ କିଏ ପିଜାର ଫ୍ୟାନ୍, ମୁଁ ହଉଛି ପଖାଳ ଫ୍ୟାନ୍। ତ ଆଜି ଆମେ କଥା ହେବା ପଖାଳ ବିଷୟରେ। ପଖାଳ କାହିଁକି ମତେ ଏତେ ଭଲ ଲାଗେ ଆଉ ଆପଣମାନଙ୍କୁ ଭଲ ଲାଗେ ନା ନାହିଁ, ତା ତ ମତେ କମେଣ୍ଟରେ ନିହାତି କହିବ। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପଖାଳ କାହିଁକି ଏତେ ଭଲ ଲାଗେ ଓଡ଼ିଶାବାସୀମାନଙ୍କୁ? ତ ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଜି ଆମେ କଥା ହେବା ଓଡ଼ିଶାର ବେଷ୍ଟ ମୋଷ୍ଟ ଫେଭରେଟ୍ ଫୁଡ ପଖାଳ। ପଖାଳ ଗୋଟେ ୱାଟର ରାଇସ୍ ନୁହେଁ। କେହି ଲୋକମାନେ କୁହନ୍ତି ଏଟା ଗୋଟେ ୱାଟର ରାଇସ୍, ଏଟା ଗୋଟେ ଟ୍ରେଡିସନ। ଓଡ଼ିଶାର ମୋଷ୍ଟ ଫେଭରେଟ୍ ଫୁଡ। ଯେଉଁମାନେ ଖାଇଛନ୍ତି ସେମାନେ ନିହାତି ଜାଣିଛନ୍ତି, ପଖାଳରେ ଯେଉଁ ଲେବୁଲର ମଜା ଲାଗେ ତାହା ଆଉ କିଛିରେ ମଜା ନାହିଁ। ପଖାଳକୁ ଯଦି ତମେ ଖାଇବ, ତମ ମାଇଣ୍ଡ ଫ୍ରେଶ ରହିବ, ତମ ସ୍ଲିପିଂ ଇମ୍ପ୍ରୁଭ ହବ, ଆଉ ତମକୁ ଗରମରେ ଖରାରେ ଏତେ ତମକୁ ଟେମ୍ପରେଚର ଫିଲ୍ ହବ ନାହିଁ, କାହିଁକି ନା ପଖାଳରେ ଅଛି ଜବରଦସ୍ତ ମଜା। ପଖାଳ ସେଥିରେ କ'ଣ କ'ଣ ଖାଇବ ଆଉ ମୋତେ କ'ଣ ଭଲ ଲାଗେ ଆଉ ତମକୁ ଖାଇଲେ ନିହାତି ଭଲ ଲାଗିବ। ପଖାଳ ସାଙ୍ଗରେ ବଡି ଚୁରା, ଶୁଖା ଭଜା, ଚୁନା ମାଛର ଛେଞ୍ଚା, ପ୍ଲସ୍ ତା ସହିତ ଯଦି ଶାଗ, ତା ସହିତ ଆଳୁ ଭଜା, ତମେ ଯାହା ସହିତ ବି ଖାଅ ତାକୁ ମଜା ଲାଗିବ। ଚିକେନ କଷା ସହିତ ମଜା, ଜବରଦସ୍ତ ମଜା। ପଖାଳ ତାକୁ ବନେଇବା ବହୁତ ସିମ୍ପଲ। ତମେ ଭାତ ବନାଅ ଦ୍ୱିପହର ବେଳେ, ତାକୁ ଖାଇବ ଯେତିକି, ଆଉ ଯେତିକି ବଞ୍ଚିଲା, ଯଦି ନ ବଞ୍ଚିଲା ଅଲଗା ତା ଉପରେ ବସେଇଦବ, ନହେଲେ ତାକୁ ଯେତିକି ବଞ୍ଚିଲା ତାକୁ ଥଣ୍ଡା ପାଣିରେ ରଖିଦେଇଥିବ, ରାତି ବେଳକୁ ଖାଇବ। ସେଥିରେ ଯେଉଁ ମଜା ମିଳିବ, ବାକି ଗରମ ଦିନେ ବେଶୀ ଜଲ୍ଦି ହେଇଯାଏ ଆଉ ପଖାଳ ଟିକେ ବହୁତ ଟେଷ୍ଟି ଲାଗେ। ପଖାଳ ସହିତ ଯଦି ଦହି ପକେଇକି ଆହୁରି ଖାଇବ, ତାର ଅଲଗା ମଜା। ତା ସହିତ ଟିକେ ଲେମ୍ବୁ ଯଦି ଚିପୁଡ଼ିଲ, ଆହୁରି ମଜା, କେରକେରିଆ ମଜା। ଆଉ ତମେ ଯଦି ପଖାଳ ବେଲେ ମିଳିଗଲା, ତମେ ପିଆଜ ଗୋଟେ ଦେଇକି ବି ଖାଇ ଦେଇଥିବ ପଖାଳ ବେଲେ। ଆଉ ପଖାଳ ବେଲେ ଯଦି ଖାଇକି ତମେ ଯଦି ଖରାକୁ ବାହାରିଥିବ, ବିଲରେ କିଛି କାମ ଥିବ, ତାହେଲେ ଅଲଗା ଲେବୁଲର ମଜା। ଏଠିକାର ଲୋକମାନେ, ମାନେ ହାଇଦ୍ରାବାଦରେ ମୁଁ ରହୁଛି, ଏଠିକାର ଲୋକମାନେ କ'ଣ କ'ଣ ଖାଇକି ବି ଖରାକୁ ବାହାରିବାକୁ ଡରୁଛନ୍ତି। କିଏ ଚଷମା ଲଗେଇ ଯାଉଛି, କିଏ ମୁଣ୍ଡରେ ଉଦା କନା ଭରିକି ଯାଉଛି, ମାନେ ଦବେଇକି, ସରି, ଦବେଇକି ଯାଉଛି। ତ ଆମ ଓଡ଼ିଶାରେ ଦେଖନ୍ତୁ, କିଛି ଲୋକମାନେ ଗୋଟେ ଗାମୁଛା ମୁଣ୍ଡରେ ବାନ୍ଧିକି ପଖାଳ ବେଲେ ମାରି ଦେଇକି ବିଲର ହିଡ଼ ଫିଡ଼ ହାଣି ସଫା କରିଦଉଛନ୍ତି। ପଖାଳରେ ଆମର ଏତିକି ପାୱାର ଅଛି। ଆଉ ଏଠିକାର କିଛି ଲୋକମାନେ କହୁଛନ୍ତି ପଖାଳରେ କ'ଣ ଅଛି? ପଖାଳ ଯିଏ ଖାଇଛି ସିଏ ଏସିର ମଜା ପାଇଛି। ଗାଁରେ ଆମର ଏସି କାହାର ନାହିଁ, କାହାର କିଛି ନାହିଁ, ତେବେ ବି ସେମାନେ ପଖାଳ ମାରିକି ସେ ଯୋଉ ଲେବୁଲରେ ମଜାରେ ରୁହନ୍ତି, ତା ମଜା ଅଲଗା। ପଖାଳ ଟେଷ୍ଟ ଏମାନଙ୍କୁ ବର୍ଣ୍ଣନା କରିହେବ ନାହିଁ, ଆଉ ମୁଁ ତୁମ ପାଖରେ ବି ଠିକ୍ ସେ ବର୍ଣ୍ଣନା କରିପାରିବିନି। ପଖାଳ ଯିଏ ଖାଇଛି ତାର ସିଏ ଜାଣିଛି। ପଖାଳ ପୁରା ଦେହର ବଡିର ଶକ୍ତି ଅଲଗା ଲେବୁଲରେ ଥାଏ ଭାଇ। ପଖାଳରେ ଯୋଉ ମଜା, କେମିତି କହିବି ତମକୁ? ତମକୁ କେମିତି ଲାଗେ ପଖାଳ ଆଉ କେତେ ମିସ୍ କର? ଯଦି ବାହାରେ ରହୁଥିବ ଓଡ଼ିଶାରୁ, ତ ପଖାଳ କେତେ ମିସ୍ କର, ନିହାତି ମୋତେ କହିବ କମେଣ୍ଟରେ। ପଖାଳ ସାଙ୍ଗରେ ତମକୁ କ'ଣ ଖାଇବାକୁ ଭଲ ଲାଗେ, ତାହା ମୋତେ କମେଣ୍ଟରେ କହିବ। ଆଉ ବେଶୀ କିଛି କହିବିନି ପଖାଳ ବିଷୟରେ, କାହିଁକିନା ମୁଁ ବହୁତ ଭଲ ପାଏ ଆଉ ମୋତେ ମିଳୁନି। ମୁଁ ହାଇଦ୍ରାବାଦରେ ଅଛି, ମୋତେ ଏଠି ପଖାଳ ବନେଇବାକୁ ବହୁତ କଷ୍ଟ ହେଉଛି। ମୁଁ ନିଜେ ବନେଇ ପାରେ ନାହିଁ। ମୋ କତିରେ ଗ୍ୟାସ୍ ଅଛି, ଇଣ୍ଡକ୍ସନ୍ ଅଛି, ସବୁ କିଛି ଅଛି, ବାକି ମୁଁ ବନେଇ ନେଇ ପାରେନି, କାହିଁକିନା ଏଠି ଯେଉଁ ଜାଗାରେ ପଖା ଚାଉଳ ବେକାରିଆ ଚାଉଳ ଭାଇ। ସତ କଥା କହିବି, ପଖାଳ ହୁଏ ନାହିଁ ଭଲସେ, ମଜା ଲାଗେ ନାହିଁ। ଦହି ପଖାଳ କଲି, କେତେ ଥର କଲି, ବାକି ଗାଁ ଟେଷ୍ଟ ମୁଁ ବିଲକୁଲ ବି ଆଣିପାରିଲିନି। ଘରେ ମୋ ମା ଯେଉଁ ଲେବୁଲରେ ପଖାଳକୁ ବନାନ୍ତି ଭାଇ, ତାର ରେସିପି ମୁଁ ପାଇଲିନି ଏତେ ପର୍ଯ୍ୟନ୍ତ। ଯିବି ଏଥର ଗାଁକୁ ଗଲେ ନିହାତି ତାକୁ ନୋଟ୍ କରିକି ଆଣିବି, ଦେଖିବା କେମିତି ହେଉଛି। ତ ଆପଣମାନଙ୍କୁ କେମିତି ଭଲ ଲାଗେ, କ'ଣ ଲାଗେ, ନିହାତି ମୋତେ କମେଣ୍ଟରେ କହିବେ। ଦେଖା ପୁଣି ନେକ୍ସଟ ଭିଡ଼ିଓରେ। ବାଇ ସାଙ୍ଗମାନେ, ଏତିକି ପଖାଳ ବର୍ଣ୍ଣନା।